ଶ୍ରୀ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ମା ବିରଜାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ସର୍ବସାଧୁ ସନ୍ତ ଭକ୍ତ ମହନ୍ତ ବ୍ରାହ୍ମଣ ବୈଷ୍ଣବଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଏଇ ଯେଉଁ ଜ୍ଞାନ ବ୍ରହ୍ମ ବା ଜ୍ଞାନ ତତ୍ତ୍ୱ ଯାହା ଆମେ ଆଲୋଚନା କରିବାକୁ ଚାହୁଁଛୁ, ସବୁଠାରୁ ମୂଲ୍ୟବାନ ଜିନିଷ, ଯାହାକୁ ଜଗତରେ ମହାପୁରୁଷ ଜ୍ଞାନୀମାନେ, ସାଧୁମାନେ, ସନ୍ତମାନେ ସମସ୍ତେ କହିଲେ, କଳି ଯୁଗେ ସାର ଶୂନ୍ୟ ଏକାକ୍ଷର ଶବଦ ପାଇଲେ ତୁହି ତରିବୁ ମହିରୁ ଶୁଣ ବ୍ରଜ ସୁତ, ଏକଥା ସତ୍ୟ ଅଟଇ। ସଂସାର ଭିତରେ ମନୁଷ୍ୟ ଯଦି ତରିବାକୁ ଯାଏ, ସିଏ ପ୍ରଥମେ ଏକାକ୍ଷର ଜାଣିବା ସହିତ ନାମ ଜାଣିବା ଦରକାର। ନାମକୁ ଓଲଟେଇ ଦେଲେ ମନା। ସେପାଇଁ ଯିଏ ଆସିଥିଲେ ପଞ୍ଚ ମହାଜନ ଅଚ୍ୟୁତ ଅନନ୍ତ ବଳରାମ ଯଶୋବନ୍ତ ଜଗନ୍ନାଥ ଷଡ଼ସଖା ବି କହିଲେ ଅତୃପ୍ତି ନୁହେଁ। ଅରକ୍ଷିତ ଦାସ ସହିତ ଯେତେ ସାଧୁସନ୍ତ ଓଡ଼ିଶା ଜମ୍ବୁଦ୍ୱୀପ ଓଡ଼ ରାଷ୍ଟ୍ର, ଯାହାକୁ ମତ୍ସ୍ୟ ଦେଶ ବୋଲି କୁହାଯାଉଛି, ଯେତେ ସାଧୁ ଆସିଲେ ସମସ୍ତେ ଏକାକ୍ଷର କଥା କହିଲେ। କେହି ଏକାକ୍ଷର କଥା କହିନାହାନ୍ତି ବୋଲି କହିଲେ ଅତୃପ୍ତି ହେବ। ତାହେଲେ ସମସ୍ତେ ଏକାକ୍ଷର କଥା ଅଭିରାମ ସହ ସମସ୍ତେ କହିଛନ୍ତି। ସେଇ ଏକାକ୍ଷର ଆମେ ଜାଣିବା ଦରକାର କେଉଁ ପ୍ରକାର ଅଛି। କ'ଣ କହିଲେ ଆମର ଜାଣିଥିବେ, ଗଞ୍ଜାମରେ ସାଧୁ ଜଣେ ଥିଲେ, ତାଙ୍କ ନାଁ ହେଉଛି ପୂର୍ଣ୍ଣାନନ୍ଦ। ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ଯେତେବେଳେ ସେ ବି ଏକାକ୍ଷର କଥା କହିଛନ୍ତି। ସେ ବି ଏବେ କା ସାଧୁ ନୁହନ୍ତି, ବହୁତ ଦିନ ପୁରୁଣା ସାଧୁ। ସେ କ'ଣ କହିଗଲେ ଆମକୁ? କହିଲେ ଏକାକ୍ଷର ସାର ଏକାକ୍ଷର ସ୍ଥିର ଏକାକ୍ଷର ଯେ ଭଜନ, ଆଏ ପ୍ରାଣୀ ଜନ ଜଗତରେ ଧନ୍ୟ ଭକ୍ତ ବୋଲାଇବ ସ୍ଥିର। ଭକତ ହେବାକୁ ଥିଲେ ତୁମ୍ଭ ମତ, ଏକାକ୍ଷର କର ସାର, ଏକାକ୍ଷର ବିନୁ ଭକତ କେ ଦିନୁ ହୋଇଛି କହ ନିସ୍ଥିର। ଗୋଟେ କେଡ଼େ ସୁନ୍ଦର କଥା ଆଜି କହିଲେ। କିଏ କହିଲେ ନା ଯିଏ ହେଉଛନ୍ତି ପୂର୍ଣ୍ଣାନନ୍ଦ, ଗଞ୍ଜାମରେ ଜନ୍ମସ୍ଥାନ। ସେ ବି ମହାପୁରୁଷ ବି କହିଛନ୍ତି ଅଚ୍ୟୁତଙ୍କର ଜନ୍ମ, ତାଙ୍କର ଅଷ୍ଟମ ଜନ୍ମ ପୂର୍ଣ୍ଣାନନ୍ଦ ବୋଲି ଏକଥା ବି ଲେଖା ହେଇଛି। ସେଇ ପୂର୍ଣ୍ଣାନନ୍ଦ ଆମକୁ ବହୁତ କଥା କହିଲା ବେଳେ ଗୋଟେ କଥା ବି କହିଗଲେ, ଗୋଟେ ଭଜନ ଲେଖିଥିଲେ। ସେ ନାନାଦି ଭଜନ ପୂର୍ଣ୍ଣାନନ୍ଦ ଲେଖିଛନ୍ତି। ଆଉ ସେ ହେଉଛନ୍ତି ନିର୍ବିକାର ଭାବର ସାଧୁ ଥିଲେ। ସେ ସମସ୍ତଙ୍କୁ ଭଲ ପାଇବା ସହିତ କୌଣସି ଖାଦ୍ୟକୁ ବିକାର କରୁନଥିଲେ। ସେ ପୂର୍ଣ୍ଣାନନ୍ଦ ମହାପୁରୁଷ ଏଇ ପ୍ରକାର ଜନ୍ମଗ୍ରହଣ କରିଥିଲେ। ଯାହା ହଉ, ଆଜି ଯେତେ ସାଧୁ ସନ୍ତ ଭକ୍ତ ଆସିଛନ୍ତି ସମସ୍ତେ ଏକାକ୍ଷର କଥା କହିଛନ୍ତି। ଅଭିରାମ ପରମହଂସ କୁହନ୍ତୁ, ହାଡ଼ିଦାସ କୁହନ୍ତୁ, ଯିଏ ଆସିଲେ ସମସ୍ତେ କହିଲେ ଏକାକ୍ଷର। ଆଜି ଅଭିରାମ ପରମହଂସ କଳି ଭାଗବତରେ ଏକାକ୍ଷର କଥା ବି କହିଛନ୍ତି। ତାହେଲେ ସେଇ ଏକାକ୍ଷର କିଏ କେଉଁ ପ୍ରକାର ବୁଝୁଛି, ତାକୁ ଶୂନ୍ୟରେ କିଏ ବୁଝେ, କିଏ ଯନ୍ତ୍ର କାଟିକି ବୁଝେ, କିଏ ତାକୁ ମନ୍ତ୍ରରେ ବୁଝେ, କିଏ ବି ଦାରୁରେ ବୁଝେ। କେଉଁ ପ୍ରକାରେ ସଂସାରରେ ଦେହରେ ଏକାକ୍ଷରକୁ ଜାଣିବା ଦରକାର, ତାକୁ ବି ମହାପୁରୁଷମାନେ ଆମକୁ କହିଲେ। ପବନଟି ବାବୁ ଏକାକ୍ଷର ଯେବେ କହୁଛି ତୋତେ ବୁଝାଇ, ନାକର ନିଶ୍ୱାସ ଶୁଣ ଆରେ ସେଇ ଦାସ ବୋଲାଇବୁ ତୁହି। ଯଦି ଦାସ ହବୁ, ନାକର ନିଶ୍ୱାସକୁ ଆଗେ ଟିକେ ଜଗେ। ଏ ନାକର ନିଶ୍ୱାସକୁ ଜଗିଲେ ତାହେଲେ ତୁ ଦାସ ହେଇପାରିବୁ, ପାଦରେ ଖଟିଲୁ। ନହେଲେ ପାଦରେ ନ ଖଟିଲେ କେହି କେଉଁଠି ଏକାକ୍ଷର ପାଇନାହାନ୍ତି କି ଏକାକ୍ଷର କେଉଁଠି ଲେଖା ହେଇଛି କିଏ ବୁଝେଇଦେବ କହିଦେବ ତା ନୁହେଁ। ଭୀମ ଭୋଇ ବି ସେଇ ଏକାକ୍ଷର କଥା କହିଛନ୍ତି। ତାହେଲେ କେଉଁ ସାଧୁ ଏକାକ୍ଷର କଥା? କଳି ଯୁଗରେ ଶ୍ରେଷ୍ଠ ଜିନିଷ ହେଉଛି ଏକାକ୍ଷର। ତାହେଲେ ସିଏ କେଉଁଠି ଅଛି, କେମିତି ଅଛି, ମହାପୁରୁଷମାନେ ତାକୁ ଭଲ ଭାବରେ ବୁଝେଇକି ଗଲେ, କହିଦେଇ ଗଲେ। ଆମେ କେତେ ଜଣ ବୁଝନ୍ତି କି କ'ଣ ଆମେ ତ ଜାଣନ୍ତି ସେ ଏକାକ୍ଷର ବିଷୟରେ? କିଛି ଆମେ ଜାଣିବାକୁ ରାଜି ନୁହଁ କି ବୁଝିବାକୁ ରାଜି ନୁହଁ। ତାହେଲେ ଏକାକ୍ଷର ଏଭଳି ଜିନିଷ ଭଜନ କଲେ ଦେଖନ୍ତୁ, ପାଣି ପାଣି ଯଦି କହିବା, ଆମେ ପାଣି ପାଖକୁ ଯିବା ନାହିଁ, ଶୋଷ ମେଣ୍ଟିଯିବ। ଯଦି ଏକାକ୍ଷର ଏକାକ୍ଷର କହିବା, ସେ ଏକାକ୍ଷର ପାଖକୁ ଆମେ ଯିବା ନାହିଁ, କେବେ ଏକାକ୍ଷର ବିଷୟରେ କିଛି ଜାଣିନାହାନ୍ତି କି ବୁଝିନାହାନ୍ତି, ଆମେ ବୁଝିପାରିବା ନା। ତାହେଲେ ପାଶକୁ ଯିବା କ'ଣ ନା, ଏକାକ୍ଷର ଜାଣିଥିବା ଲୋକକୁ ସଦ୍ଗୁରୁ ବୋଲି କୁହାଯାଏ। ଯିଏ ସଦ୍ଗୁରୁ ସିଏ ସମସ୍ତଙ୍କୁ ଭଲ ପାଆନ୍ତି ଆଉ ସମସ୍ତଙ୍କ ପ୍ରତି ତାଙ୍କର ଦୟା, ମମତା, ସ୍ନେହ ଭାବ ଥାଏ। ସେପାଇଁ ସେ ଏକାକ୍ଷର ଜାଣିଥାନ୍ତି। ସେଇମାନଙ୍କୁ ଏକାକ୍ଷର ପ୍ରଭୁ ଦାନ କରନ୍ତି ଆଉ ସେଇମାନେ ହିଁ ଏକାକ୍ଷର ଜାଣନ୍ତି। ତାହେଲେ ସେଇ ଏକାକ୍ଷରକୁ ଆମେ ଯଦି ଜାଣିଲେ, ବୁଝିଲେ, ଶରୀର ଭିତରେ ଅଛି, ସେ ଶରୀର ବାହାରେ କେଉଁଠି ନାହିଁ। କେହି କହିପାରେ ପୁସ୍ତକରେ ଏକାକ୍ଷର ଲେଖା ହେଇଛି, 16ଟି ଏକାକ୍ଷର କରାଯାଇଛି, ସେ ଏକାକ୍ଷର ଯେ ସେଇ ଜିନିଷ ତା ନୁହଁ। ତାକୁ ବୁଝେଇ ଦେଲେ ଆମେ 49 ଅକ୍ଷର କହୁଛନ୍ତି, ଷଡ଼ ଚକ୍ର କହୁଛନ୍ତି, ଯେଉଁ ଚକ୍ର ମଧ୍ୟରେ ଯେ ବସାଣ ହେଇଛି 49 ଅକ୍ଷର, ଯେ 49 ଅକ୍ଷରକୁ ଆମେ ଯଦି ଦେଖିବା, ଅ କେଉଁଠି ଅଛି, ଆ କେଉଁଠି ଅଛି, ହର୍ଷେଇ କେଉଁଠି ଅଛି, ଦୀର୍ଘେଇ କେଉଁଠି ଅଛି, ନା ଆଜ୍ଞା, ଏଭଳି କିଛି ଅକ୍ଷର କେଉଁଠି ଲେଖା ହେଇନି। ସିଲଟ ଖଡ଼ିରେ ଯେମିତି ଅକ୍ଷର ଆମେ ଲେଖନ୍ତି ସେଭଳି ଅକ୍ଷର ନୁହଁ। ଯେଉଁ ଚକ୍ରରେ ଆଜ୍ଞା, ହେ ସାଧୁସନ୍ତ ଭକ୍ତ, ଯେଉଁ ଚକ୍ରରେ ଯେଉଁଭଳି ପବନ ବୁଲେ, ପବନଟି ଯେମିତି ଗତି କରୁଛି, ଅକ୍ଷର ଗୋଟିଏ ସେଇଭଳି ଅକ୍ଷର ରୂପୀ ପବନ ଗତି କଲେ ଆମେ ଜାଣୁଛନ୍ତି ସେଠି ଗୋଟେ ଅକ୍ଷର ଅଛି, ଏଇ ଅକ୍ଷର। ତାହେଲେ ପ୍ରତ୍ୟେକ ଜାଗାରେ ଯେଉଁ ଅକ୍ଷର ବସାଣ, ଆମେ ସେ ଅକ୍ଷର ଅନୁସାରେ ପବନଟି ଗତି କରେ। ତାହେଲେ ସିଏ ପବନ ହେଉଛି ନାମ। ତାହେଲେ ସେଇ ପବନ ଯେତେବେଳେ ଶରୀର ବୋହେ, ଶରୀର ଯେତେବେଳେ ସ୍ଥିତି ହୁଏ, ଶରୀର ଯେତେବେଳେ ଆମେ ପ୍ରଣାଳୀ କରି ବସନ୍ତି ଯୋଗରେ ବା ଯୋଗ ଆମେ କଲେ, ଜଗିକି ବସିଲେ, କାହାକୁ ଜଗିବା ନା ନାକର ନିଶ୍ୱାସକୁ ଜଗିବା, ଯେ ଯାଉଛି ଆସୁଛି। ସେ ଜଗିଲେ ଯୋଗର ତତ୍ତ୍ୱକୁ ପାଇଲା ମାତ୍ରେ ଆମେ ବ୍ରହ୍ମ ଏକାକ୍ଷରର ଦର୍ଶନ କେମିତି କରିବା ନା 5 ମନ 25 ପ୍ରକୃତିକି ଏକାଠି କରି, ତାହେଲେ ଯାଇକି ଏକାକ୍ଷର ପ୍ରତି ମମତା, ସ୍ନେହ, ଭାବ, ଭକ୍ତି ରହିବ। ତାହେଲେ ସେଇ ଏକାକ୍ଷର କିଏ ପାଇଥିଲେ ନା ଧ୍ରୁବ ପାଇଥିଲେ। କିଏ କହିଥିଲେ ନା ନାରଦ କହିଥିଲେ। ନାରଦ ଯେଉଁ ମନ୍ତ୍ର ଦେଲେ, 7 ବର୍ଷର ଧ୍ରୁବ ସିଏ ବି ଏକାକ୍ଷର ପାଇଗଲେ। ପ୍ରହ୍ଲାଦ ପାଇଥିଲେ ଏକାକ୍ଷର। ଆଉ କିଏ ପାଇଥିଲେ ନା ଯାହାକୁ ଆମେ ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁଅ ନାମକୁ ଜପି। ଆଜ୍ଞା ପୁଅ ନୁହଁ, ସେ ଏକାକ୍ଷର ବ୍ରହ୍ମର ସନ୍ଧିଭେଦ ପାଇଥିଲେ। ତାହେଲେ ଆମେ ଯଦି ଦେଖିବା ମୃଗଣୀ ପାଇଥିଲେ। ତାହେଲେ ମୃଗଣୀ କ'ଣ ଆମ ମାନବ ଭଳି? ସେ କେମିତି ଏକାକ୍ଷର ପାଇଲେ ନା ଏକାନ୍ତ ଭକ୍ତି ମାର୍ଗ କହି ହୃଦୟେ ଯିଏ ଭଜେ ରହି, ହୃଦୟ ପଦ୍ମେ ଅବାସାର ନାମ ଯେ ତାର ଏକାକ୍ଷର, ଭକତି ନାନା ରୂପୀ ସାର କରିବ ହୃଦୟ ମଧ୍ୟର, ଜଗିବ ଶିବ ନାକ ଭାଗ, ଜ୍ୟୋତି ଯେ ଜଳିବଟି ଆଗ, ଜ୍ୟୋତିରାନନ୍ଦ ଏ ପୁରୁଷ, ଜ୍ୟୋତି ଜାଳିବେ ସେଇ ସତ୍ୟ, ଯେମନ୍ତେ ବଣିଆ ଯେ କହି ସୁନାକୁ କାଠ ପରେ ଥୋଇ, ନଳି ଯେ ବାଙ୍କୁଲି ଯେ ଧରି ଫୁଙ୍କ ମାରୁଚି ଧରି ଧରି, ସୁନାରେ ଟାଙ୍ଗଣ ଲଗାଇ ଫୁଙ୍କୁଚି ଓଙ୍କାର ବସାଇ, କାଠ ଯେ ଉପରେ ଯେ ସାର ସୁନା ଯେ ଘୁରୁଚି ସତ୍ୱର। ଏକଇ ରୂପ ତାର ନୋହି, ରଙ୍ଗ ଯେ ସପ୍ତ ଯେ ବୋଲାଇ। ଏମନ୍ତ ସପ୍ତ ରଙ୍ଗ ସାର ସେଠାରୁ ହେଉଛି ବାହାର। ଶରୀରେ ଦେଖ ସାଧୁ ସନ୍ତ, ଅଧମାତ୍ରା ଯେ କାଠ ଖଣ୍ଡ, ସୁନା ଯେ ବିନ୍ଦୁ ଅବା କହି, ଫୁଙ୍କୁଚି ଦେଖ ସପ୍ତ ଫେଣି କହି। ସେ ସପ୍ତ ସ୍ୱର ବାଜେ ତାର, ରଙ୍ଗ ଯେ ସପ୍ତ ଯେ ସତ୍ୱର। ଏଇ ଯୋଉ ସୁନା ଅଧମାତ୍ରା ହଉଛି କାଠ ଖଣ୍ଡେ, ବଣିଆ ରୂପୀ ବିବେକ ପୁରୁଷ ବଣିଆ ଏଇ ଯୋଉ ସପ୍ତ ମୁଖରୁ ସପ୍ତ ଜ୍ୱାଳାରୁ ଯୋଉ ଅଗ୍ନି ସୃଷ୍ଟି କରି ଫୁଙ୍କ ମାରୁଛି, ସେ ସୁନା ଘୁରି ଘିରି ଘିରି ହେଇ ବୁଲୁଛି, ସାତଟା ରଙ୍ଗ ହଉଛି। ସେଇ ସପ୍ତ ରଙ୍ଗ ଯେ ସପ୍ତ ସ୍ୱର, ସପ୍ତ ବର୍ଣ୍ଣ ଯେ ତାର ସ୍ଥିର। ଏଇ ଯେ ସପ୍ତରସ କହି, ଆନାମ ସପ୍ତ ଜ୍ୱାଳା ଏହି। ଏଇ ଯେ ସପ୍ତବାର ହେଲା, ଜଗତେ ଖେଳାଲୀଳା ହେଲା। ଏମନ୍ତ ସପ୍ତକୁ ଚିହ୍ନିଲେ ଜଗତେ ଜାଣିବୁଟି ଭଲେ। ଜିହ୍ବାରେ ଶୁଣ ବ୍ରଜ ତୁହି, ରଖିବୁ ଜିହ୍ବାକୁ ସାଇତି ଯେ ସେଇ। ସାଇତି ରଖିଲେ ସତ୍ୱରେ ଜାଣିବୁ ସପ୍ତ ରସବାରେ। କେତେବେଳେ ପିତା, କେତେବେଳେ ମିଠା, କେତେବେଳେ ଖଟା, କେତେବେଳେ ଲାଗୁଛି କଷା, ଏ ନାନାଦି ରସରେ ରସିତ ଏଇ ଜିହ୍ବା। ଏଇ ଜିହ୍ବା ଯେତେବେଳେ ରସକୁ ବାରଣ କରିପାରିବ, ସେତେବେଳେ ଆମେ ଜାଣିବା ଆମେ କ'ଣ ନା ସପ୍ତ ସ୍ୱର, ସପ୍ତ ବାର, ସପ୍ତ ତତ୍ତ୍ୱକୁ ଆମେ କିଛି ବୁଝିଲେ।